444 ସହିତ 42 କ'ଣ କରିବା? ମିଶେଇବା। ତେଣୁ ଆମେ ଟଙ୍କା ସାହାଯ୍ୟରେ ନେବା। ତାହେଲେ ବର୍ତ୍ତମାନ କେତେ ଟଙ୍କା ଝିଅ ତୋ ପାଖରେ ଅଛି ତ ଗଣିଲୁ? 400।
410।
ହଁ।
420।
ହଁ।
430।
ହଁ।
440।
ହଁ।
430, 442, 443, 444।
444। ଆଉ ଜଣକୁ ଆମେ ଦେବା 42 ଟଙ୍କା। କାହାକୁ ଦେବା? ତୁ ନେବୁ? ଠିକ ଅଛି, ନିଅ 42 ଟଙ୍କା ନିଅ, ଗଣିକି ନିଅ 42 ଟଙ୍କା। ୟା ତମ ପାଖରେ ଟଙ୍କା ଥୋଇଛି, ମୁଁ ଟଙ୍କା ଥୋଇଛି, 42 ଟଙ୍କା ତମେ ଗଣିକି ନିଅ, ଅଧିକା ନବନି।
20, 30, 40।
ଆଗକୁ ଆସ।
41, 42।
42 ହେଲା? 42 ତାକୁ ଦେଇଦିଅ, ଯୋଗ କରିବ ତମେ। ଇଏ ପିଲା ସେପଟକୁ ଆସୁନ। ତେଣୁ ମିଶେଇବା, ମିଶା। ତେଣୁ କେମିତି ରଖିବା ତାକୁ? ଆମେ କେମିତି ରଖିବା? 400 ଘରେ ରଖ, 400 ଘରେ 400 ରଖ, ରଖ। 400 ରଖ, 40 ରଖ। ଏଇଟା କ'ଣ ହେଲା? ଇଏ କେତେ ଟଙ୍କା?
42 ଟଙ୍କା।
42 ଟଙ୍କା। 42 ଟଙ୍କା କୋଉଠି ରଖିବା? କେତେ ଦଶ ଇଏ? କେତେ ଦଶ?
2 10 4 1।
2 10 4 1।
4 10 4 4।
କେତେ? 2 10 4 1। 2 10 ଏଇଟା କେତେଟା ଦଶ ନେଇଛି?
ଚାରୋଟି।
ଚାରୋଟା। ଚାରିଟା ଦଶ ହେଲେ କେତେ ହେଲା? ଚାରିଟା ଦଶ ହେଲେ କେତେ ହେଲା? ଇଏ ହେଲା ଦୁଇ
10।
ଦୁଇ ଦଶ ଏଇଟା।
1।
ଇଏ କେତେ ହେଲା? ଦଶ।
40।
ଛୁଆଟି। ଇଏ କେତେ ହେଲା?
4 ଟଙ୍କା।
ତାହେଲେ କେତେ ହେଲା ଇଏ? ଏତିକା କେତେ ହେଲା? ଏମିତି ଖୋଲିକି ରଖୁନ, ଖୋଲିକି ରଖିଲେ ସିନା ଗଣିବା ପାଇଁ ସୁବିଧା ହେବ। ତମେ ତାକୁ ଜଏଣ୍ଟ କାହିଁ କରିଦେଉଛ?
400।
400।
400।
ନାଇଁ, ମିଶେଇ ନା, ଆମେ କେତେ ନେଇଛେ ଏଇଟା ଗଣ, ଏଇଟାକୁ ଆଗ ଗଣ।
ଏତିକ ବି।
ଆରେ ଏଇଟା, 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 ଏତିକି ଆଗ ଗଣ, କେତେ ହେଲା?
400, 10, 20, 30, 40, 400 4 10।
କେତେ ହେଲା ଏଇଟା? 400 4 10 4 1। କେତେ ହେଇଛି ସଂଖ୍ୟାଟା? 400 କେତେ ସଂଖ୍ୟାଟା? 444। ଆମେ ଯେ କେତେ ଟଙ୍କା ମିଶେଇବା? କେତେ ଟଙ୍କା ମିଶେଇଛ?
10, 20, 30, 40, 41, 42।
ବର୍ତ୍ତମାନ ଆମେ କ'ଣ କରିବା?
ମିଶେଇବା।
ମିଶେଇଦେବା। ମିଶେଇ ଦିଅ। ଇଏ ମିଶିଗଲା। ଆଗ ମିଶେଇଦେବା, ଆଗ ମିଶେଇଦେବା, ତାପରେ ଗଣିବା। ମିଶା। ଏକ ଘର ଗଣ, କେତେ ହେଲା?
3 3 3 3 4 5 6।
6 1 ହେଲା।
1।
6
1।
6 1 ହେଲା। ତାପରେ ଦଶ ଘର ଗଣ।
80।
80 ମାନେ 8 10 ହେଲା ନାଇଁ? ଆଉ ଶହ ଘର ଗଣ। 400। ତାହେଲେ ସଂଖ୍ୟାଟା କେତେ ହେଲା?
486।
ବୁଝିଲ ଟଙ୍କା ସାହାଯ୍ୟରେ? ହେଁ, ଆଗକୁ ଆମେ କେମିତି କରିବା? ଚିତ୍ରିତ ଉପସ୍ଥାପନ କେମିତି କରୁଛେ ଦେଖ। କେତେ ଶହ ନେଇଛି ମୁଁ? 400। ଏଇଟାକୁ ନେବା ଶହ, ଏଇଟାକୁ ନେବା ଦଶ, ଏଇଟାକୁ ନେବା ଏକ। ତେଣୁ ଏଥିରେ ମଧ୍ୟ ଆମେ ଏମିତି କେତେଟା ଘର କରିବା? ନଅଟା ଘର କରିବା।
ତେଣୁ 100, 100, 100, 100। ତାପରେ କ'ଣ ନେଇଛ? 44, 4 10 ନେଇଛ। 10, 10, 10, 10। ଏଠି କେତେ ଏକ ନେଇଛ? ଚାରିଟା ଏକ ନେଇଛ। ତାପରେ ମିଶେଇଛ କେତେ? 42। 42, 10, 10, 10, 10। ଏଠି କେତେ ନେଇଛ? 1, 1। ଆମେ ଆକୁ ଯେତେବେଳେ ମିଶେଇବା କେମିତି କରୁଛେ ଦେଖ। ଗଣିବା ଆମେ ଏକାଠି କରୁଛେ। 1, 2, 3, 4, 5, 6। ତେଣୁ 1, 2, 3, 4, 5, 6। ତାପରେ ଆକୁ ମିଶେଇବା। 1, 2, 3, 4, 5, 6, 7, 8। ତେଣୁ 10, 10, 10, 10, 10, 10, 10, 10। କେତେ ଦଶ ହେଲା? 8 10। ତାପରେ ଶହ ଘରକୁ ଆମେ ଆଉ ଏପଟେ କିଛି ନାହିଁ, ୟାକୁ ଆମେ ଓହ୍ଲେଇଦେବା। 100, 100, 100, 100। ତାହେଲେ ସଂଖ୍ୟା କେତେ ହେଲା? 400 8 10 6 1। ଆମେ ଏଇଟା ଏଠି ଆମେ କଲେ, ଏଇଟା ହେଲା। ଏଇଟା ଯାହା ଆମେ କଲେ, ଏଇଟାକୁ ଏଇଠି ଆମେ ଯୋଗ କରିଛୁ, ବୁଝିଲା? ହୁଁ।